ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ପରିସୀମା ବା ପେରିମିଟର, କ୍ଷେତ୍ରଫଳ ବା ଏରିଆ, ଆଜି ଏଇଟା ଟପିକ୍ ଚାଲିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଇଟା ଯିବା ପୂର୍ବରୁ ଦେଖନ୍ତୁ, ସମୟ ଦୂରତା ବେଗର ପାର୍ଟ 10ର ଗୋଟେ କୋଶ୍ଚିନ୍ଟା ରଖାହେଇଛି, ତାକୁ ପ୍ରଥମେ ଦେଖିବା, ତାପରେ ଯାଇକି ଆଗକୁ ବଢ଼ିବା ଆମେ। ଓକେ, ରଘୁନାଥ ବାବୁ ତାଙ୍କ ଗାଡ଼ିରେ ଘରୁ ବାହାରି 260 କିମି ଦୂର ଏକ ସ୍ଥାନରେ 4 ଘଣ୍ଟା 20 ମିନିଟ୍ରେ ପହଞ୍ଚିଲେ। ଓକେ, ତାଙ୍କର ଘଣ୍ଟା ପ୍ରତି ବେଗ କେତେ? ଆମେ ଏଇଟା କରିଛେ, ଚାଲନ୍ତୁ ଦେଖିଦେବା। ପ୍ରଥମେ କ'ଣ କରିବା ନା 4 ଘଣ୍ଟା, 4 ଘଣ୍ଟା 20 ମିନିଟ୍କୁ, ଆଉ 20କୁ ଆମେ କ'ଣ କରିବା? 3 ଲେଖିବା, ହେଲା। 4 ତିରିକି 12, 1 13, 13/3 ହେଲା। ଏଇଟା ଆସିଲା ଏତିକି। ଏବେ ବର୍ତ୍ତମାନ କ'ଣ କରିବା ନା ଏତିକି ଘଣ୍ଟାରେ ଯାଏ କେତେ କିମି? 260 ହେଲା। ଏକ ଘଣ୍ଟାରେ ଯିବ, ବୁଝିପାରିଲେ? ଏଠି ଲେଖିବେ ଏକ ଘଣ୍ଟାରେ ଯିବ କେତେ? 260 ଇଣ୍ଟୁ, ହେଲା, ଏଇଟା ଅଛି, ଏଇଟା କ'ଣ ଉଲ୍ଟି ଯିବ, 13, ବୁଝିପାରିଲେ? କାଟି ଦିଅନ୍ତୁ, 13 ଏକେ 13, 13 ଦୁଗୁଣେ 26 ହେଲା କେତେ? ବାସ୍, 20 ଇଣ୍ଟୁ 3, 20 ତିରି କେତେ? 60 କିମି। ବୁଝିପାରିଲେ? ଓକେ, ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ପିଲେ, ପେରିମିଟର ବା ଏରିଆ, ପରିସୀମା ଆଉ କ୍ଷେତ୍ରଫଳ ଆଜି ଆମେ ଆୟତ କ୍ଷେତ୍ର ଆଉ ବର୍ଗ କ୍ଷେତ୍ର ଭିତରେ ଦେଖିବା, ତାର ସୂତ୍ର କ'ଣ ରହୁଛି। ଓକେ, ମୁଁ ଦେଖିବି ଗୋଟେ ନା ଆୟତ କ୍ଷେତ୍ରର ପରିସୀମା, ବୁଝିପାରିଲେ? ପରିସୀମା ସୂତ୍ରଟା କ'ଣ? ପରିସୀମା 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଓକେ, ଏଇଟା ସମସ୍ତେ ଜାଣିଛନ୍ତି, ଘୋଷିବାକୁ ପଡ଼ିବନି, ହେଲା। ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ଯଦି ସୂତ୍ର ପଚାରେ, ହେଲା, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ବୁଝିପାରିଲେ? ହେଲା, ଯଦି ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା, ଯଦି ଦୈର୍ଘ୍ୟ ପଚାରେ, ହେଲା, ଏଠି ଲେଖିବେ ଆୟତକ୍ଷେତ୍ର ହେଲା, ଯଦି ଦୈର୍ଘ୍ୟ ପଚାରେ, ଦୈର୍ଘ୍ୟ ପଚାରେ କ'ଣ କରିବେ ନା କ୍ଷେତ୍ରଫଳ, ଏଇ ଯେଉଁ କ୍ଷେତ୍ରଫଳ ରହିଛି, କ୍ଷେତ୍ରଫଳ ହେଲା ହରଣ ପ୍ରସ୍ଥ, ବୁଝିପାରିଲେ? ଏଇଟା ଗୋଟେ ସୂତ୍ର ରହିଲା। ଯଦି ପ୍ରସ୍ଥ ଏଠି ପଚାରେ ଆୟତକ୍ଷେତ୍ର ହେଲା, ଯଦି ପ୍ରସ୍ଥ ପଚାରେ କ୍ଷେତ୍ରଫଳ ହରଣ କ'ଣ? ଦୈର୍ଘ୍ୟ, ବୁଝିପାରିଲେ? ଏଇଟା ହେଉଛି ତାର ସୂତ୍ର, ବୁଝିପାରିଲେ ନା? ଏଇଟା ଯାକ ଘୋଷିବେ। ମୁଁ ଦେଖନ୍ତୁ ଏଇ ଯେଉଁ ସୂତ୍ରଟା ହେଲା କେମିତି ଆସିଲା ସେଇଟା ମୁଁ ବତେଇବାକୁ ଚାହୁଁଛି, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ, ଦେଖାଯାଉଛି ଏଇଟା ଗୋଟେ ଆୟତକ୍ଷେତ୍ର। ଓକେ, ମୁଁ ଆକୁ ନାଁ ଦେଇଦିଏ ଏ ବି ସି ଡି, ବୁଝିପାରିଲେ ନା? ଓକେ, ଦେଖନ୍ତୁ ଏଇ ଯେଉଁ ଲମ୍ବ ଏଇଟା ଯେଉଁ ରହିଲା, ଏଇଟା କ'ଣ? ପ୍ରସ୍ଥ। ଏଇଟା ଯେଉଁ କ'ଣ? ଏଇଟା ଦୈର୍ଘ୍ୟ ହେଲା, ବୁଝିପାରିଲେ? ଏବେ ଆମେ କ'ଣ କରିବା ନା ଦେଖନ୍ତୁ ଏଠି ଯଦି ଏ ଏ ବି ହେଲା, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଦୈର୍ଘ୍ୟ, ବୁଝିପାରିଲେ? ଏ ଯେଉଁ ବି ସି ରହିଲା, ବି ସିଟା କ'ଣ? ଏଇଟା ଗୋଟେ ପ୍ରସ୍ଥ। ଓକେ, ସି ଡି, ସି ଡି ଏଇଟା କ'ଣ? ଏଇଟା ଦୈର୍ଘ୍ୟ। ଓକେ, ଡି ଏ ଏଇଟା କ'ଣ? ପ୍ରସ୍ଥ ହେଲା। ଆଚ୍ଛା, ଦେଖନ୍ତୁ, AB plus BC plus CD plus DA DA ହେଲା, ବୁଝିପାରିଲେ? ତା ମାନେ ଏବିରେ କ'ଣ ଅଛି? ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ବିସିରେ ପ୍ରସ୍ଥ ଅଛି, ପ୍ଲସ୍ ସିଡିରେ କ'ଣ ଅଛି? ସିଡିରେ ଦୈର୍ଘ୍ୟ ଅଛି, ଦୈର୍ଘ୍ୟ ପ୍ଲସ୍ ଡିଏରେ କ'ଣ ଅଛି? ପ୍ରସ୍ଥ। ଓକେ, ଭଲରେ ଦେଖିବେ, ବୁଝିପାରିଲେ? ଆଚ୍ଛା ଦେଖନ୍ତୁ, ଏଠି କ'ଣ ଅଛି ନା ଦୈର୍ଘ୍ୟ ଦୈର୍ଘ୍ୟ ଅଛି, ପ୍ରସ୍ଥ ପ୍ରସ୍ଥ। ତା ମାନେ ମୁଁ କ'ଣ କରିବି? ଆକୁ ଗୋଟେ କରିଦେଉଛି, ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ, ବୁଝିପାରିଲେ? ତାପରେ ଏ ଯେଉଁ ପ୍ରସ୍ଥ ରହିଲା, ପ୍ରସ୍ଥ ପ୍ଲସ୍ ପ୍ରସ୍ଥ, ବୁଝିପାରିଲେ? ଆଚ୍ଛା, ଏ ଯେଉଁ ଦୈର୍ଘ୍ୟ ଦୈର୍ଘ୍ୟ, ଏଇଟା କେତେଟା ଦୈର୍ଘ୍ୟ ନା ଦୁଇଟା ଦୈର୍ଘ୍ୟ, ଦୁଇଟି ଦୈର୍ଘ୍ୟ। ଓକେ, ଦୈର୍ଘ୍ୟ ପ୍ଲସ୍ ଏ ଯେଉଁ ପ୍ରସ୍ଥ ପ୍ରସ୍ଥ କେତେଟା ନା ଦୁଇଟା ପ୍ରସ୍ଥ। ଓକେ, ବୁଝିପାରିଲେ? ମୁଁ କ'ଣ କରିବି, ଏ ଯେଉଁ ଦୁଇଟା ଦୈର୍ଘ୍ୟ ଦୁଇଟା ପ୍ରସ୍ଥକୁ ଏହାକୁ ମୁଁ କମନ୍ ନେଇଯିବି 2। ତାପରେ ବଳିଲା କିଏ? ଦୁଇଟା କମନ୍ ନେଇଗଲା ପରେ 2କି ମୁଁ କମନ୍ ନେଇଗଲି 2, ଏଠି ବଳିଗଲେ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ବୁଝିପାରିଲେ? ଦେଖନ୍ତୁ ଆନ୍ସର୍ ଏଠି ଏଇଟା, ହଁ ଏଇଟା ଭାବି ନିଅନ୍ତୁ, ଏ ଫର୍ମୁଲାଟା ମୁଁ ଆଣିଲି, ହେଲା ଅଛି 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ବୁଝିପାରିଲେ ନା ଏଇଟା କେମିତି ହେଲା? ଓକେ, ଏଇଟା ହେଉଛି ସୂତ୍ର, ହେଲା। ଯାପରେ ଏଇଟା କ୍ଷେତ୍ରଫଳ ଯାହା ରହିଲା, ଏଇଟା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଲା। ଦୈର୍ଘ୍ୟ ଯଦି ହେଉଛି କ୍ଷେତ୍ରଫଳ ହରଣ ପ୍ରସ୍ଥ, ଯଦି ପ୍ରସ୍ଥ ଦେଇଛି କ୍ଷେତ୍ରଫଳ ହରଣ ଦୈର୍ଘ୍ୟ କରି କରିବେ। ଏଇଟା ବୁଝିପାରିଲେ ଏମିତି? ଦେଖନ୍ତୁ, ଏ ଯେଉଁ ଆୟତ କ୍ଷେତ୍ର ଯେଉଁ କୁହାହେଲା, ଓକେ, ଏଇଟା ଏଇ ଯେଉଁ ଦୁଇଟା ଅଛି, ଏଇ ଯେଉଁ ଲାଇନ୍ ଇଏ ସମାନ ରହିବେ। ଯଦି ଏଇଟା 20 ରହିଲା, ଇଏ ବି 20 ରହିବ। ଯଦି ଇଏ 25 ରହିଲା, ଇଏ ମଧ୍ୟ 25 ରହିବ। ତା ମାନେ ଏଇ ଦୁଇଟା ଗୋଟେ ହେଲେ ହେଲା, ଏଇ ଦୁଇଟା ଗୋଟେ ହେଲେ ଇଏ ହେଉଛି ଆୟତକ୍ଷେତ୍ର ହେଲା, ବୁଝିହେଲା? ଏ ଦୁଇଟା ବାହୁ ସମାନ ରହିବେ, ଏ ଦୁଇଟା ବାହୁ ସମାନ ରହିବେ, ଇଏ ହେଉଛି ଆୟତକ୍ଷେତ୍ର, ବୁଝିପାରିଲେ? ଓକେ, ଏତିକି ରହିଲା ସୂତ୍ର ସହିତ। ଚାଲନ୍ତୁ ବର୍ଗ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆୟତକ୍ଷେତ୍ର ବିଷୟରେ ଆମେ କିଛି ଜାଣିଲେ, ବର୍ତ୍ତମାନ ଦେଖିବା ନା ବର୍ଗକ୍ଷେତ୍ର ହେଲା। ଓକେ ପିଲେ, ଚିତ୍ରଟା ହେଉନି, ଆଡ଼ଜଷ୍ଟ କରିବ ଟିକେ। ଆଉ ଦେଖନ୍ତୁ, ଏ ଯେଉଁ ବର୍ଗ ରହିଲା ସ୍କୋୟାର, ଓକେ, ସ୍କୋୟାର ରହିଛି ହେଲା, ଏହାର ବାହୁ ଗୁଡ଼ାକ କ'ଣ? ଏଇଟା, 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 ଏଇଟା ହେଲା। ଏ ଚାରି ବାହୁ ବର୍ଗର କ'ଣ ନା ଚାରି ବାହୁ ଯାକ ସମାନ ଯେଉଁଟା ଅଛି ତାକୁ ଆମେ ବର୍ଗ କହିପାରିବା, ବୁଝିପାରିଲେ? ଆର ସୂତ୍ର କ'ଣ? ବର୍ଗକ୍ଷେତ୍ରର ପରିସୀମା, କ୍ଷେତ୍ରର ପରିସୀମା ବାହୁ ଇଣ୍ଟୁ 4 ହେଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଇଣ୍ଟୁ ବାହୁ, ବୁଝିପାରିଲେ? ହେଲା, ଏ ସୂତ୍ରଟା କେମିତି ଆସୁଛି ଚାଲନ୍ତୁ ଆମେ ଯେମିତି ଆୟତକ୍ଷେତ୍ର କରିଥିଲେ ବର୍ଗକ୍ଷେତ୍ର ମଧ୍ୟ କରିଦେବା, ବୁଝିପାରିଲେ? ଏଟା ମନେକର ଧରି ନିଅନ୍ତୁ ଗୋଟେ ବର୍ଗକ୍ଷେତ୍ର ସମାନ ଅଛି ତ, ଓକେ, ମୁଁ ଆକୁ ଦେଲି ଏ ବି ସି ଡି ହେଲା, ବୁଝିପାରିଲେ?
AB ପାଇଁ ଦୈର୍ଘ୍ୟ ରହିଲା, BC ପାଇଁ କ'ଣ ରହିବ ନା ସେଇ ଦୈର୍ଘ୍ୟ ରହିଲା। ଓକେ, CD ପାଇଁ କ'ଣ ରହିବ ନା ସେଇ ଦୈର୍ଘ୍ୟ। ଭଲରେ ବୁଝନ୍ତୁ। ଆଉ DA ପାଇଁ ସେଇ ଦୈର୍ଘ୍ୟ। ବୁଝିପାରିଲେ? ଏବେ ବର୍ତ୍ତମାନ କ'ଣ କରିବା? AB plus BC, ଇଆଡ଼େ ଦେଖନ୍ତୁ, BC plus CD plus CD ଅଛି DA। ଦୈର୍ଘ୍ୟ ପ୍ଲସ୍ ସବୁ ଯାକ ଦୈର୍ଘ୍ୟ ଅଛି, ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ। ବୁଝିପାରିଲେ? ହେଲା, କେତେଟା ଦୈର୍ଘ୍ୟ ରହିଛି? ଚାରିଟା ଦୈର୍ଘ୍ୟ, 1, 2, 3, 4। ଆମେ ଯଦି 4 ଇଣ୍ଟୁ ଗୋଟେ ଦୈର୍ଘ୍ୟ କରିଦେଲେ ସେଇଟା ହିଁ ଆମର ସୂତ୍ର ପଳେଇ ଆସିବ। ହେଲା, ବୁଝିପାରିଲେ? ବା ଆମେ ବାହୁ ଇଣ୍ଟୁ ଗୋଟେ ବାହୁ ଇଣ୍ଟୁ 4 ମଧ୍ୟ କହିପାରିବା। ଏଇଟା ଯେଉଁ କହୁଛେ, ହେଲା, ସୂତ୍ର ପାଇଗଲେ ଆମେ କେମିତି ଆସିଲା। ହେଲା, ଏଇଟା ଦୈର୍ଘ୍ୟ ପିଲେ, ଦୈର୍ଘ୍ୟ, ବୁଝିପାରିଲେ? ଓକେ, ଏ ଯେଉଁ କ୍ଷେତ୍ରଫଳ ରହିଲା ବାହୁ ଇଣ୍ଟୁ ବାହୁ ବା ଆପଣଙ୍କର ଏ ଇଣ୍ଟୁ ଏ ବି କହିଥିବ, ବୁଝିପାରିଲେ ନା? ଏମିତି ବି ଦେବ ବାହୁ ଇଣ୍ଟୁ ବାହୁ, ହେଲା, ନାଇଁ ଗଲେ ଦୈର୍ଘ୍ୟ ଇଣ୍ଟୁ ଦୈର୍ଘ୍ୟ, ଦୈର୍ଘ୍ୟ ଇଣ୍ଟୁ ଦୈର୍ଘ୍ୟ, ସେଇ ବାହୁ ନା, ହେଲା। ଏମିତି ବି ଏଟା ଯାହା ଏଟା ତାହା, ଏଟା ଏକା କଥା, କିଛି ନୁହଁ। ବୁଝିପାରିଲେ ନା? ଏଇଟା ରହିଲା ବେସିକ୍। ଓକେ, ଏ ବର୍ଗ ଆଉ ଆୟତକ୍ଷେତ୍ର ବିଷୟରେ ଚାଲନ୍ତୁ ଆଉ ଗୋଟେ ସୋପାନରେ ଆମେ ଆ ବିଷୟରେ କୋଶ୍ଚିନ୍ ଆନ୍ସର୍ କରିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।